ନମସ୍କାର ବନ୍ଧୁଗଣ। ରାବଣ ମରିବା ସମୟରେ ମହିଳାଙ୍କ ବିଷୟରେ ଆଠଟି ଖରାପ କଥା କହିଥିଲେ, ଯାହା ଆଜି ସତ ହେଉଛି। ରାବଣକୁ କେହି ବି ପସନ୍ଦ କରନ୍ତି ନାହିଁ, କିନ୍ତୁ ରାବଣକୁ ପୁରା ବ୍ରହ୍ମାଣ୍ଡର ଜ୍ଞାନୀ ମଧ୍ୟ କୁହାଯାଏ। ରାବଣ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ, କିନ୍ତୁ ରାବଣର ଭୁଲ ଥିଲା ଯେ ଯେଉଁ ମାତା ସୀତାଙ୍କୁ ଅପହରଣ କରି ଆଣି ସେ ରାଣୀ ବନାଇବାକୁ ଚାହୁଁଥିଲା, ସେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ରବଧୂ ଥିଲେ। ତେଣୁ ତାଙ୍କୁ ଅପହରଣ କରିବାର ଦଣ୍ଡ ଥିଲା ଜୀବନ। କିନ୍ତୁ ରାବଣର କିଛି ଭଲ ଗୁଣ ଥିଲା ଏବଂ ନିଜ ମୃତ୍ୟୁ ସମୟରେ ସେ ମହିଳାଙ୍କର ଆଠଟି ଖରାପ ଗୁଣ ବିଷୟରେ କହିଥିଲା। ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ଆଣିଲେ, ସେତେବେଳେ ମନ୍ଦୋଦରୀ ତାଙ୍କୁ କହିଲେ ଯେ ସୀତା ପତିବ୍ରତା ସ୍ତ୍ରୀ, ତେଣୁ ତାଙ୍କୁ ଏଭଳି ଆଣିବା ଉଚିତ ହୋଇନାହିଁ। ଏହା ଶୁଣି ରାବଣ ମହିଳାଙ୍କର କିଛି ଖରାପ ଗୁଣ ବିଷୟରେ କହିଥିଲେ। ସେ କହିଥିଲେ ଯେ ମହିଳାମାନେ ସାହସୀ ହୋଇଥାନ୍ତି, କିନ୍ତୁ ସେମାନେ ଯେତେବେଳେ ଆବଶ୍ୟକ ସେହି ସାହସିକତାକୁ ଅବଗୁଣ ଆକାରରେ କରିଥାନ୍ତି। ତେଣୁ ଅନେକ ସମୟରେ ସାହସୀ ହେବା କାରଣରୁ ଏଭଳି କାମ କରିଯାଆନ୍ତି, ଯାହାଦ୍ୱାରା ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ମନ୍ଦୋଦରୀ ଭୟଭୀତ ହୋଇଯାଇଥିଲେ, ସେତେବେଳେ ସେ ଲଙ୍କାପତି ରାବଣର ସ୍ତ୍ରୀ ହୋଇ ଏଭଳି ଭୟଭୀତ ହେବା ଉଚିତ ନୁହେଁ ବୋଲି କହିଥିଲେ। ରାବଣଙ୍କ ଅନୁଯାୟୀ ମହିଳାମାନେ ଖୁବ୍ କୋମଳ ସ୍ୱଭାବର ହୋଇଥାନ୍ତି, ଯେଉଁ କାରଣରୁ ସେମାନେ କେବେ କେବେ ବିନା କାରଣରେ ଭୟଭୀତ ହୋଇଯାଆନ୍ତି। ସେହି ଭୟରୁ ବର୍ତ୍ତିବା ପାଇଁ ସେମାନେ କିଛି ବି କରିପାରନ୍ତି। ଅନେକ ସମୟରେ ଏହି କାରଣରୁ ସେମାନେ ବଡ଼ ସମସ୍ୟାରେ ଫସିଯାଆନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟ କଥା ଯେ ମହିଳାମାନେ ବହୁତ ମିଛ କହନ୍ତି। ଏମିତିକି ଗୋଟିଏ ଭୁଲକୁ ଲୁଚାଇବା ପାଇଁ ଯଦି ହଜାରେ ମିଛ କହିବାକୁ ପଡ଼େ, ତାହା ମଧ୍ୟ କରିଥାନ୍ତି। ଚତୁର୍ଥ ଅବଗୁଣ ଏହା ଯେ ମହିଳାମାନେ ଖୁବ୍ ସ୍ୱାର୍ଥୀ ହୋଇଥାନ୍ତି ଏବଂ ସେମାନେ ନିଜର ସ୍ୱାର୍ଥ ପୂରଣ କରିବାକୁ କିଛି ବି କରିପାରନ୍ତି। ମହିଳାମାନେ ନିଜ ଲୋଭ କାରଣରୁ କାହାକୁ ବି ଫସାଇ ପାରନ୍ତି। ରାବଣ ଅନୁଯାୟୀ ଯେତେବେଳେ ମହିଳାଙ୍କ କଥା କହିବା ଢଙ୍ଗରେ ପରିବର୍ତ୍ତନ ଆସିଯାଏ, ସେତେବେଳେ ବିଶେଷ କରି ତାଙ୍କଠାରୁ ସତର୍କ ହେବା ଉଚିତ। ଏହି କଥା ରାବଣ ନିଜର ଅନ୍ତିମ ସମୟ ବେଳେ ଯେତେବେଳେ ଲକ୍ଷ୍ମଣ ପାଖରେ ଛିଡ଼ା ହୋଇଥିଲେ, ସେହି ସମୟରେ କହିଥିଲେ। ମହିଳାଙ୍କ ମନରେ କଣ କଥା ଚାଲିଥାଏ ତାହା ଜାଣିବା କାହାରି ପକ୍ଷରେ ସମ୍ଭବ ହୋଇନଥାଏ। ନିଜ ଚଞ୍ଚଳ ସ୍ୱଭାବ କାରଣରୁ ମହିଳାମାନେ ନିଜ ଆଖିରେ ହିଁ କାହାରି ବି ମନ ମୋହି ନେଇପାରନ୍ତି। ତେଣୁ ଏହାଠାରୁ ସମସ୍ତଙ୍କୁ ବର୍ତ୍ତିବା ଉଚିତ, କାରଣ ଏହା ସବୁଠାରୁ ବଡ଼ ଅବଗୁଣ ଅଟେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।